ମ୍ୟାରେଜ ଆନିଭର୍ସରୀ ପାର୍ଟି। ମାମା ବାପାଙ୍କର ମ୍ୟାରେଜ ଆନିଭର୍ସରୀ ପାର୍ଟି କହୁନା, ଆମେ ଯାଉଛୁ।
ମାମାର ପାର୍ଟି ହେଇଛି ଆଜି।
ମାମା ବାବାଙ୍କର ଆନିଭର୍ସରୀ ପାର୍ଟି, ଆମେ ସବୁ ଚାଲୁ। ହରେ କୃଷ୍ଣ, ରାଧେ ରାଧେ, ଜୟ
ହରେ କୃଷ୍ଣ, ରାଧେ ରାଧେ।
ଆଜି ହେଲା ସାନ ବୋଉ ଦାଦାଙ୍କର ମ୍ୟାରେଜ ଆନିଭର୍ସରୀ, ଗୋଟେ ପାର୍ଟି ଅଛି, ଆମେ ସେଇଠିକି ଯାଉଛୁ। ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରିବେ। ଆଉ ବହୁତ ଲେଟ୍ ହେଇଗଲାଣି, ମାନେ ସେଠି ସବୁ ଆରେଞ୍ଜମେଣ୍ଟ କରିକି ଆସିକି ଆମକୁ ନେଇକି ଯାଉଛନ୍ତି, ସେଥିପାଇଁ ବହୁତ ଲେଟ୍। ସାନ ସେଠି ଆଗରେ ବସିଛନ୍ତି, ଦାଦା ଡ୍ରାଇଭିଂ କରୁଛନ୍ତି, ସେଠି ମୋ ଅପା ବସିଛି। ଶଶିବା, ହାଏ କରିଦିଅ ଟିକେ। ଆଉ ଆମେ ସବୁ ଛୁଆ ବଚ୍ଚା ପାର୍ଟି ସବୁ ଯାଉଛୁ। ଅନ୍ୟମାନେ ସବୁ ଯାଇକି ପହଞ୍ଚି ଯାଇଛନ୍ତି 12ଟା, 11ଟା 12ଟା ଭିତରେ ଯାଇକି ପହଞ୍ଚି ଯାଉଛନ୍ତି। ଆମେ ବାକି ଯାଉଛୁ, 1 ବାଜିଲାଣି ହେଲା। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆସ ନା ନା, କହିଦିଅ ଟିକେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଦିଦି ଚ୍ୟାନେଲ।
ଲାଇକ୍ ସବସ୍କ୍ରାଇବ କରିଦେବେ ଦିଦି।
ଦିଦି ଚ୍ୟାନେଲକୁ।
ଦିଦି ଚ୍ୟାନେଲ।
ଆଉ ସେୟାର କରିବାକୁ ଜମା ଭୁଲିବେନି।
ସେୟାର କରନ୍ତୁ ଜମା।
କମେଣ୍ଟ ଗୋଟେ ଦେବେ।
କମେଣ୍ଟ କରିଦେବେ।
ହଉ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ।
ଏନ୍ଜୟ କରନ୍ତୁ। ଗୋଟେ କାହିଁକି କମେଣ୍ଟ ଦେବେ, ବହୁତ ସାରା ଦେବେ।
ହୁଁ, ବହୁତ ସାରା ଦେବେ। ଚାଲନ୍ତୁ, ଦେଖନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆସି ପହଞ୍ଚିଗଲୁ ଆମେ।
ହଁ, ସେ ଆସୁଛ।
ଦାଦାଙ୍କ ଫ୍ରେଣ୍ଡ ମାନେ ଆଉ ତାଙ୍କ ୱାଇଫ୍ ମାନେ ଆସୁଛନ୍ତି। ମୋତେ ଭିଡ଼ିଓ କରିବାକୁ ଟିକେ ଭଲ ଲାଗୁନି, ସେଇଟା ଦୂରେଇ ପଳେଇ ଯାଉଛି। ଏବେ ଥଣ୍ଡା ଫଣ୍ଡା ପିଆ ଚାଲିଛି, ଗୁପଚୁପ ବାଟରେ ଅଛି, ଯାଇକି ଖାଇବୁ ଆଉ।
ତମେ ବୋତଲ ଦେବି।
ଶଶି ଅପା।
ହଉ, ଆସିଲ ତମେ ଡକା ହଉଛି।
ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ।
ତମ ଘର ଗୁଳୁଗୁଳି।
ଆରେ, ଏଠି ପବନ ଦଉଛି ନା।
ସକାଳେ ଯୋଉ ନୁହଁ, ଆମେ ବସିଥିଲେ ଏଠି।
ତରତର ପଳେଇ ଆଇଲି, କିଛି ବି ମାନେ ଯାହା ପାଇଲି ସେ ଲଗେଇ, କିଛି ତ ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇକି ପଳେଇ ଆଇଲି। ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସରିଯିବ। କି ଖରା ମା! ଗୁପଚୁପ ବାଲା ଯାଇକି ସେଠି ଅଛି, ଆମ ଟେଣ୍ଟ ପାଖରେ। ଗୁପଚୁପ ବାଲା ଏଇଠି। ସମସ୍ତେ ଖାଇସାରିଲେଣି, ଆଉ ଏତିକି ଅଛି। ମୋତେ ରଜରେ ଜମା ଦେଇନା ନା, 10 ଟଙ୍କା ଦେଇଥିଲ ନା, ଆଜି ଖାଇବି ପୁରା ପ୍ରବଳ। ହେଇ ସାଙ୍ଗମାନେ, ଦେଖନ୍ତୁ, ଏଇଠି ସବୁ ରୋଷେଇବାସ କାର୍ଯ୍ୟକ୍ରମ ଏଇଠି ସବୁ ଚାଲିଛି। ଆଉ ସେଠି ପବନ ଦଉଛି ବୋଲିକି ସେ ମନ୍ଦିରରେ ସେଥିପାଇଁ ପଳେଇଛ। ଧନ, କ'ଣ ହେଲା ଧନ?
କୋଉଠି?
ଧନ, ଗୁପଚୁପ କେତେ ଖାଇଲୁ? ଧନ, ଗୁପଚୁପ କେତେ ଖାଇଲ? କେତେ ଖାଇଲ? ଦିଅ ତ ଏବେ ତମେ ଭିଡ଼ିଓ କରିବ ଏବେ, ହେଲା।
ମତେ କାମୁଡ଼ି ପଇଲା। ଦେଖନ୍ତୁ ସାଙ୍ଗମାନେ, ମାନେ ଖାଉଛନ୍ତି, ଖାଲି ଖାଲି ଠୁସୁଛନ୍ତି, ଆଉ କିଛି ଜାଣିନାହାନ୍ତି, ଖାଲି ଠୁସିଆ ଜାଣିଛନ୍ତି।
ଆଉ କିଛି ଜାଣିନାହାନ୍ତି, ଖାଲି ଠେସିବା ଜାଣିଛନ୍ତି।
ଦେଇକି ନିଜେ ଖାଇଦେଲ ନା?
ହଁ, ଖାଉନା ତମେ, ଧରୁନା ଇଏ ଧରନା ବାପା, ଠୁଙ୍ଗା ଧରନା, ନିଅ ତମେ ଠୁଙ୍ଗା ଦିଅ।
ତୁ ଭାଇ କଣ ଖାଇଲୁ? ସେତିକି ଖା, ଭାତ ଖାଇବୁ।
ଖାଉ। କହୁଛନ୍ତି, ଦେଖନ୍ତୁ।
ରୋଷେଇ ଏଇଟା ହେଲା ଛତୁ ବନା ହେଉଛି। ସେଠି ଗୋଟେ ଦହି ଛୁଙ୍କ ହେବ ବୋଲି ଦହି ବାହାରୁଛି। ଆଜି ହେଲା ଯେହେତୁ ସୋମବାର, ସବୁ ଭେଜ୍ ଆଇଟମ୍ ହିଁ ହେଉଛି। ମାଲ ପୁଣି ଗୁପଚୁପ ଖାଇବା ଷ୍ଟାର୍ଟ ହେଇଗଲା। ଗୁପଚୁପ ମାନେ ଗୁପଚୁପ ବାଲା ବି ଡକା ହେଇଯାଇଛି ହେଲା, ଯିଏ ଯେତେ ଖାଇପାରିବ ସେଇଥିଲାଗି।
ଆଇସ୍କ୍ରିମ୍ ବାଲା ଆସିନି।
ଆରେ ଗୁପଚୁପ ବାଲା ଆଉ ମାନେ ଟୋଟାଲି ଡକା ହେଇଥିଲା, ଯିଏ ଯେତେ ଖାଇପାରିବ। ଆଇସ୍କ୍ରିମ୍ ବାଲା ଡକା ହେଇଥିଲେ ହେଇଥାନ୍ତା। ଖାଇସାରିଲେ ଆଇସ୍କ୍ରିମ୍ ଅଛି, ଦିଆହବ ହେଲା। ଆଇସ୍କ୍ରିମ୍ ବାଲାକୁ ଡକା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେକ୍ ବହୁତ ବଡ଼ କେକ୍ଟେ ପୁରା। ଭଲ ଲାଗୁଛି, ହଁ, ପୁରା ପତଳା ଦେଖ।
ଏଇଟା କ'ଣ ମାଜା? ଏଇଟା ଯୋଉ ଇଏଟା ବା କୁଆସଟା, ମାଜାର କୁଆସଟା, ମାନେ ଏଇଟା ଇଏ।
ଏବେ ବନ୍ଦ କରିଦେ, ଯେତେବେଳେ ପୁଣି କେକ୍ କଟିଂ ହେବ, ବହୁତ ଲେଟ୍ ହେଇଗଲାଣି।
କିଛି କଥା ନାହିଁ, ଚାକୁ ପାଇଁ ଯାଇଛି, ହାତରେ କାଟିବି ନା।
ଏବେ ବନ୍ଦ କରିଦେ।
ବହୁତ ସାଙ୍ଗ ଅଛନ୍ତି, 24 ବର୍ଷ ପରେ ପ୍ରଥମ ଦେଖା ହଉଛି। ସତ ନା ମିଛ?
ସତ ସତ।
ପ୍ରଥମ ତ ସେଇଥିପାଇଁ ଆମେ ଶୁଣ ଟିକେ, ମୁଁ 5 ମିନିଟ୍ ମୁଁ କ'ଣ କହିବାକୁ ଚାହୁଁଛି ଶୁଣ। ହଁ, କାହିଁକିନା ଖାଇବା ପିଇବା ମ୍ୟାଟର ନୁହଁ। ଆମର ଏ ପ୍ରୋଗ୍ରାମ ହେଇଛି ସମସ୍ତେ ପରସ୍ପରକୁ ଦେଖା କରିବା ଆଉ ଦୁଃଖ ସୁଖ ସେୟାର କରିବା ପାଇଁ, ସ୍ପେଶାଲ ଡେ। ତା ଭିତରେ ଆମର ମ୍ୟାରେଜ୍ ଆନିଭର୍ସରୀ ହେଲା। ଏ ଖୁସିରେ ମୁଁ କହିଲି ଆଉ ଟିକେ ସାମିଲ ହେଇଯିବ, ଆଉ ଟିକେ ମିଠାରେ ମିଠା ହେଇଯିବ, ବୁଝିପାରିଲେ ନା? ତ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଡେଟ୍ ନିର୍ଦ୍ଧାର କରିବା, ସମସ୍ତେ ଏଇଭଳି ଆମେ ମିଶିବା, ଦୁଇ ପଦ ସୁଖ ଦୁଃଖ ବାଣ୍ଟିବା, ଭଲ ଲାଗିବ ସମସ୍ତଙ୍କୁ। ଆଉ କାହିଁକିନା ଆ ଦେହରେ ମନ ମୋଟା କିଛି ପିଲା ରହୁଛନ୍ତି ଯିଏକି ନିଜ ଭିତରେ ଇଗୋ ମେଣ୍ଟେନ୍ କରିକି ଆସୁନାହାନ୍ତି, ଇଏ କରୁନାହାନ୍ତି। ଆମେ କେଇ ଦିନ ଆମେ ସଂସାରକୁ ଆଇଛେ? ମାତ୍ର 60 ଦିନ। 60 ଦିନ ହେଇଗଲା ଟାର୍ଗେଟ୍, ତ ତା ଭିତରେ ବି ଏତେ ପ୍ରୋବ୍ଲେମ୍। ତ 60 ଦିନ ମାନେ 60 ବର୍ଷ ଟାର୍ଗେଟ୍ ନା। ତ ବ୍ରହ୍ମାଙ୍କର ଅଙ୍କନ ହିସାବରେ 60 ଦିନ ପାଇଁ ଆଇଛ, ତ ସେଇ 60 ଦିନ ଭିତରକୁ ମେଣ୍ଟେନ୍ କରିକି ଆମେ ଚାଲିବା। ତ ମୋତେ ବହୁତ ଖୁସି ଲାଗିଲା, ଆଉ ବହୁତ ସର୍ଟ ଟାଇମ୍ରେ ଏତେ ବଡ଼ ଅର୍ଗାନାଇଜ୍ ତ ହେଇନି, କିନ୍ତୁ ବହୁତ ଭଲ ହେଇଛି। ଆଉ ସମସ୍ତଙ୍କୁ କେମିତି ଲାଗିଲା? କାହିଁକିନା ସମସ୍ତେ ପିଲା ଛୁଆ ଅଛନ୍ତି, ସମସ୍ତେ ହଜବେଣ୍ଡ ଅଛନ୍ତି। ମୋତେ ଖୁସି ଲାଗୁଛି। ଆଉ ଯେକୌଣସି ଆମ ତରଫରୁ କମି, ସେଥିପାଇଁ ସରି। କାହିଁକିନା ଆମେ ସମସ୍ତେ ମିଶିକି ସମସ୍ତେ ସହଯୋଗ କଲେ ଗୋଟେ କାମ ସମ୍ପୂର୍ଣ୍ଣ ହେବ। 24 ଘଣ୍ଟା ହେଇଗଲାଣି, ଆମେ ତିନିଟା ପିଲା ମାନେ ଯୋଗ ଦେଇଛୁ। ତା ଜୁଝିଆ ସେ ବର୍ତ୍ତମାନ ଆବସେଣ୍ଟ ଅଛି, ଆଉ ବନା ଆଉ ମୁଁ, ଆମେ ତିନି ଜଣ ଯାକ ଆବସେଣ୍ଟ। ପଛରେ ସେ ବାବୁଲି ବି ଅଛି ସାଙ୍ଗରେ। ତ ତକରିବନ ଆଉ ସମସ୍ତେ ଆସନ୍ତା ସମୟରେ ମିଶିକି ଆଉ କରିବା। ଆଉ ହଁ, ତ ବନମାଳୀ ମୁଁ କହିଲି ତାକୁ ବନମାଳୀ।
ଏତେ ସୁନ୍ଦର ନାଁଟାକୁ ବନମାଳୀରେ କହୁଛୁ।
ସେ ମାରି ପକେଇବ, ମାରି।
ବର୍ଣ୍ଣନା କରି କହିଲା, ଆଉ କେମିତି କହିଥାନ୍ତା? ଏମିତିଆ ଠାରୁ ଆଉ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଲା ବନମାଳୀ, ତାଠୁ ଆଉ ଭଲ ନା କଣ ଅଛି?
ହଉ, ଠିକ୍ ଅଛି। ତ ଇଏ ହେଉଛନ୍ତି ମିସେସ୍ ଆଉ ଇଏ ଝିଅ।
ଆଉ ପୁଅ କୁଆଡ଼େ ଗଲେ? ହଁ, ସେ ହଁ।
ଯାହା କରିଦେଲେ ଆଗରେ ପୁରା ଛିଡ଼ିକି ଯାଇଛି।
ଆଉ ସମସ୍ତଙ୍କ ନାଁରେ ଗୋଟେ ବଢିଆ ତାଳି ହେଇଯାଉ।
ଗୀତ ଫିତ ଅଛି କି ନାଇଁ? ଅଛି କି ନା?
ମୋବାଇଲ ବଜେଇ ମୋବାଇଲ।
ନା ନା, ହାପି ବାର୍ଥଡେ ଗୋଟେ ଅଛି।
ମୁହଁରେ କହିଦେବା।
ଆନିଭର୍ସରୀ କିଛି ଅଛି କି? ଖାଲି ହାପି ଆନିଭର୍ସରୀ। ହଉ, ଠିକ ଅଛି। କଣ ଟିକେ ରହ ଭାଇ।
ଆରେ, ଶୁଭ ମୁହୂର୍ତ୍ତ ପଳଉଛି ବା।
ଏ ଶୁଭ ସେ ଜାତକ ଦେଖିକି ଆସିଛି।
ଆଉ କଣ, ସବୁ ତ ଶୁଭ ତୋରି, ସବୁ ତ ଶୁଭ ତୋରି, ଆଉ ଏଠି କାହାର ଅଛି?
ମାନେ ଆଉ କହିବା କଥା ମୁଁ ସମସ୍ତଙ୍କୁ
ବାସ୍, ଏତିକି ଦରକାର, ଆଉ କିଛି ନୁହଁ।
Happy marriage anniversary, happy marriage anniversary. Madam. ହଁ, ସରସ୍ୱତୀ ମ୍ୟାଡ଼ାମ।
ଏଇ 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 ଏଇ।
ନିଅ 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 ନିଅ, ତମେ ନିଅ, ସେ ଟିକେ ଟିକେ ପାଠ ଟିକେ ଟିକେ ଦିଅ। ଇଆଡ଼େ ଦିଅ ନା, ମନା କର। ତଳେ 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 ତଳେ।
କଟିଂ ସରିଗଲା। ତାପରେ ଏବେ ଖିଆପିଆ ପ୍ରୋଗ୍ରାମ୍ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆଉ ଏବେ ସବୁ ପିଲାମାନେ ସବୁ କେକ୍ କଟିଂ ପରେ କେକ୍ର ଅବସ୍ଥା କିଛି ଏମିତି ହେଇଯାଇଛି। କେକ୍ କଟିଂ ପରେ ଏବେ ଖାଇ ଦେଉଛନ୍ତି। ଆଉ ନା ନା, ସେଠି ପାଣି ବୋତଲ ଅଛି।
ବାଇକ୍ ନେଇକି।
ଏଟା ହେଲା ମସରୁମ୍, ଏଟା ହେଲା ଦହି ବାଇଗଣ, ଏଟା ସାଲାଡ଼, ଏଟା ଘାଣ୍ଟ, ଏଟା ପନିର, ଏଟା ଭାତ, ସେଠି ଖଟା, ଡାଲି ଆଉ କ୍ଷୀରି ଅଛି। ସେଠି ପାମ୍ପଡ଼ ଛଣା ହେଉଛି। ଆଉ ଅଳ୍ପ ଦେଇଦିଅ। ତୁ ଏଠି ମୋ ସାଙ୍ଗରେ ଖା। ଏବେ ସବୁ ସରିଗଲା କାଉଳି ମାଉଳି। ଟାଇମ୍ 4:30 ବାଜିଲାଣି। ଖିଆପିଆ ସରିଗଲା। ଯାହା ବି ଯାହା ଯାହା ଯେମିତି ପାର୍ସଲ ନେଇଗଲେ ସବୁ, ଆଉ ଘରକୁ ନେବା ପାଇଁ ବି କିଛି ରଖିଦେଇଛି। ଲାଷ୍ଟ ମୋମେଣ୍ଟରେ ମନ ଦୁଃଖ ହେଇଗଲା। ଏଇ ସେଇ ଯେଉଁ ସେଇ ଦିଦି ଜଣଙ୍କର ମୁଦି ହଜିଗଲା। ସେ ଗୋଟେ ଘଣ୍ଟା ହେଲାଣି ଆମେ ସମସ୍ତେ ଖୋଜୁଛୁ, କିନ୍ତୁ ମିଳୁନି। ସମସ୍ତଙ୍କର ମନ ଦୁଃଖ ହେଇଗଲା। ସେଇଥିପାଇଁ ଗୋଟେ ଖୁସିର ମୋମେଣ୍ଟରେ ଲାଷ୍ଟକୁ ଜିନିଷଟି ହଜିଗଲା। ଛାଡ଼, ଯିଏ ଯିବାର ଯେଉଁ ଧନ ଯିବାର ଥିବ ଯିବ, ହେଲେ ବି ତାଙ୍କ ଜିନିଷଟା ଯେହେତୁ ମନ ଦୁଃଖ ତ ହେବ ନା। ସେ ଏପର୍ଯ୍ୟନ୍ତ ବି ଖୋଜୁଛନ୍ତି। ଏବେ ଯିବୁ ଘରକୁ।
ଯିବା, ମୁଣ୍ଡ ବିନ୍ଧିଲାଣି। କାଇଁ ଜାଣି, 3 ଦିନ ହେଲାଣି ମୋର ହାଲତ
ଥଣ୍ଡା। ଚାଲ, ମୋ ପୁଅ ସାଡ଼େ କାନ୍ଦିବନି।